ସୁଲିଆମାଲ ଗାଁରେ ଜଳଯୋଗାଣ ପ୍ରକଳ୍ପ ଦୁର୍ନୀତି, ନିମ୍ନମାନର କାମ ଅଭିଯୋଗ। ବର୍ଷେ ପରେ ମଧ୍ୟ ଗାଁ ଲୋକଙ୍କୁ ପାଣି ମିଳିପାରିନାହିଁ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଡାଙ୍ଗବାହାଲ ପଞ୍ଚାୟତ ସୁଲିଆମାଲ ଗାଁରେ ନୂତନ ନିର୍ମାଣାଧୀନ ଜଳଯୋଗାଣ ପ୍ରକଳ୍ପ ନିମ୍ନମାନର କାମ ତଥା ଠିକାଦାରଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଗ୍ରାମବାସୀ ଜଳଯୋଗାଣରୁ ବଞ୍ଚିତ ରହିଛନ୍ତି। 2023-24 ବର୍ଷରେ ସୁଲିଆମାଲ ଗ୍ରାମରେ ଲୋକଙ୍କୁ ବିଶୁଦ୍ଧ ପାଣି ଯୋଗାଇ ଦେବା ପାଇଁ ବସୁଧା ଯୋଜନାରେ ଜଳଯୋଗାଣ ପ୍ରକଳ୍ପ ନିର୍ମାଣ ହୋଇଥିଲା। କିନ୍ତୁ ବର୍ଷେରୁ ଅଧିକ ସମୟ ବିତିଯାଇଥିଲେ ସୁଦ୍ଧା କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିନାହିଁ। ଫଳରେ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଲାଗି ରହିଛି। ଓଭରହେଡ୍ ଟ୍ୟାଙ୍କି ନିର୍ମାଣ ସରିଥିବା ବେଳେ ଗାଁରେ ପାଇପ୍ ପୋତାଯାଇଛି। ଜଳଯୋଗାଣ ପାଇଁ ଘର ସାମ୍ନାରେ ନିର୍ମାଣ କରାଯାଇଥିବା ଷ୍ଟାଣ୍ଡ ପୋଷ୍ଟ ଗୁଡ଼ିକ ନିମ୍ନମାନର କାମ ଯୋଗୁଁ ଭାଙ୍ଗିବାକୁ ବସିଲାଣି। ଗତବର୍ଷ ବର୍ଷା ସମୟରେ ପାଇପ୍ ପୋତିବା ପାଇଁ ଖୋଲାଯାଇଥିବା ଗାତର ମାଟିକୁ ଖୋଲା ଛାଡ଼ି ଦିଆଯାଇଥିବାରୁ ଗାଁରେ ଅପ୍ରୀତିକର ପରିବେଶ ସୃଷ୍ଟି ହୋଇଥିବା ଗାଁବାସୀ ଅଭିଯୋଗ ଆଣିଛନ୍ତି। ଅନ୍ୟପଟେ ନିମ୍ନମାନର ପାଇପ୍ ପୋତାଯାଇଥିବା ଯୋଗୁଁ ପ୍ରକଳ୍ପରୁ ଲୋକେ ପାଣି ପାଇବାକୁ ସନ୍ଦେହ କରୁଛନ୍ତି। ନାମଫଳକ ନଥିବାରୁ କେଉଁ ଠିକାଦାର କାମ କରୁଛନ୍ତି ଓ କେଉଁ ବିଭାଗ ଦ୍ୱାରା ହେଉଛି ଓ ଏହାର ମୋଟ ଅଟକଳ ପରିମାଣ କେତେ, ଗାଁବାସୀ ଦ୍ୱନ୍ଦ୍ୱରେ ରହୁଛନ୍ତି ଓ ଏଥିରେ ଦୁର୍ନୀତି ହୋଇଥିବା ଗାଁବାସୀ ଅଭିଯୋଗ ଆଣିଛନ୍ତି। ଏ ଦିଗରେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ପାଇଁ ସୁଲିଆମାଳ ଗ୍ରାମବାସୀ ଦାବି କରିଛନ୍ତି।
ବେହେରା।
ଓ କେନ୍ ଗାଁ ଆଜ୍ଞା?
ସୁଲିଆମାଲ।
ଆପଣ ଏନ ଯେନ୍ ପାଣି
ପାଣି ତ ପାଣି ସେନ ସେ ପୁରା ଟ୍ୟାଙ୍କଟା ବନାଇଦେଲା ସେ ଠିକାଦାର, କେନ ଠିକାଦାର ଆମେ ଜାଣିବି ନାହିଁ। ସେ ପାଣି ବନେଇଦେଲା, ନଲକେ ସବୁ ଗାଁକୁଲି ଭାଙ୍ଗିଦେଲା, ସବୁ ପାଟି ଦେଲା, ନଲକେ ପଳେଇଯାଏ। ଆଜି ମଧ୍ୟ ତାର ଦେଖା ନେଇ କି ଦର୍ଶନ ନାହିଁ।
ବେଲେ ପାଇପଟା ପାଟିଛେ?
ପାଇପ୍ ପାଟିଛି।
କାମ ହେତ୍କି ହେଇଛେ ନ?
କାମ ହେତ୍କି ହେଇଯାଏ, କୌଣସି ଧନ୍ଦା ନେଇ ଆସବା।
କେତେ ଦିନ କେତେ ଦିନ ହେଲାନ କାଣା?
ଟୁକା ବି ସବୁ ବନେଇ ସାରିଛି। ଆଜକେ ବର୍ଷେ ଦେଢ଼ ବରଷ ହେଇଗଲାନ।
କେତେ ଟଙ୍କା ଆଇଛେ କାଣା ଏନ୍ତା କାଣା?
ସେଟା ଆମେ କହି ନାଇଁ ପାରୁ ପ୍ରଭୁ, କେତେ ଟଙ୍କା ଯେ 1 କୋଟି ହେଇଛି କି 2 କୋଟି କି 3 କୋଟି, ଆମେ ଜାଣି ନାଇଁ ପାରୁ।
ବେଲେ ଆପଣ କାଣା ଚାହୁଁଛନ୍ କାଣା?
ସେ ପାଏନ୍ ଦେବେ କି ନି ଦେବେ, ନହେଲେ ଏଥିରେ ଆମର ଯେନ୍ କଲେକ୍ଟର ଆଇବେ, ଆମେ ସାଇନ୍ ଫାଇନ୍ କୌଣସିଟା ଦଉନି ଗାଁ ବୋଲେ ଏଇଟା ସବୁ ଆମର କହିଦେଉଛୁ ଏଇଟା।
ବେଲେ ଏଥିରେ କାଣା ବିଲ୍ ଫିଲ୍ ଉଠେଇ ନେଲାନ?
ସେ ଉଠେଇ ନେଲା, ଉଠେଇ ନେଇ ସେଟା ଡୁପ୍ଲିକେଟ୍ କରି ଉଠେଇ ନେଲା, କହି ନାଇଁ ପାରୁ ସେଟା ଯଦି କରିଥିବି ବୋଲେ।
ବେଲେ ଏଇ କାମରେ ଦୁର୍ନୀତି ହେଇଛେ ବୋଲି?
ଦୁର୍ନୀତି ଏଇଟା ଆଜ୍ଞା, ଏଇଟା ଯଦି ନି କରବା ବୋଲେ ଦୁର୍ନୀତି କାମ।
ଆଜ୍ଞା।
ହଁ।
ଗାଁବାସୀ ତରଫରୁ କାଣା ଚାହୁଁଛନ୍ କାଣା?
ଆମେ ଏଇଟା ସବୁ ଠିକ୍ କରୁନି ଏଇଟା।
ପାଣି ପାଇବେ।
ପାଣି ପାଇବା ଲାଗି ଆମେ ଠିକ୍ କରୁଛୁ। ହଁ, ଆମର ଗାଁକୁ ଯେ କଂକ୍ରିଟ ଭାଙ୍ଗିছে, କଂକ୍ରିଟ ବି କରିଦଉଁ।
ବେଲେ କାମ ହଉ ଆଉ ସେ ଯଦି ବିଲ୍ ନେବାର ଅଛି।
ହଁ, ନଉ, ଆମେ ମନା ନାଇଁ କରୁ। ସେଟା କାମ କରିଛି ଜଣେ, ତାକେ ମାରିଦେମା ଆଜ୍ଞା।
କେନ୍ ଆଜ୍ଞା ଆପଣଙ୍କ ନାଁ?
ମୋ ନାଁ କରୁଣାକର ବରିହା।
କେନ ବୋଲି ଅଭିଯୋଗ ହଉଛି, କାଣା ହେଇଛି?
ମୁଁ ତ ଜାଣି ପାବାର ଆଜ୍ଞା, ହେ ନଲା ତୁପି ଦେଲା ଆର୍ କେଁ ଦେଖାନି।
କେତେ ଦିନ ହେଲାନ?
ଓ ବର୍ଷେ ହେଇଯାଇଛି ନ, ବର୍ଷେ ଉପରେ ହେଇଛି ନ।
କେତେ କାମ କାଣା କାଣା କରିଛେ?
କାମ ଟାଙ୍କିଟେ ବନେଇଦେଲା। ଆର୍ ସେ ଘରଟେ ବନେଇ ଦେଇଛେ। ଆରୁ ନଲ୍ ନଲା ତୁପି ଦେଲା। ଆରୁ ନଲ୍ ସବୁ ତୁପି ଦେଇଛେ। ସେ ପାନ୍ ବାହାର ବି ଦେଇଛେ ବାଟମୁ ବାଟମୁ।
କାମ କେନ୍ତା ହେଇଛେ?
କାମ ଭେଙ୍ଗା କରୁଛେ ଆଜ୍ଞା।
କେନ୍ ଠିକାଦାର କରୁଛେ କାଣା ଜାନି? ଗାଁରେ ପାଣି ଟାଙ୍କି ମାନେ ବନା ହେଇଛେ, ବାକି ଲୋକ ପାଣି ନି ପାଇବା ବୋଲି ଅଭିଯୋଗ କରୁଛନ୍, କାଣା ଆକ୍ଚୁଆଲି ହେଇଛେ?
ହେଇଛେ ଆଜ୍ଞା, ପାଏନ୍ ପୁନା ନି ଚଲବାର୍, ତେଲ୍ ପଡ଼ି ରହିଛେ ହେନ୍ତା, ନଲ୍ ନଲା ଫାଟିଗଲାନ।
ଓହୋ, କେତେ ବର୍ଷ ହେଲା କାମ ହେଇଛେ?
1.5 ବରଷ 2 ବରଷ ଭିତରେ ହେଇଗଲାନ ଆଜ୍ଞା।
ଓହୋ, ବୋଲେ କେନ୍ତା କାମ ହେଇଛେ କାଣା?
କାମ ହେନ୍ତା ନଲ୍ ମାନେ ବାଟେ ଘାଟେ ଦେଇଛନ୍, ସବ୍ ଛୁଆମାନେ ଭାଙ୍ଗି ଭୁଙ୍ଗାକେ ପକେଇ ନେଲେନ।
ଓହୋ, ବୋଲେ ପାଣି ଗତ ଖରା ମାସରେ ବି ପାଣି ନି ପାଇ?
ନାଇଁ, ଚଲ ପହଲାରୁ ନି ଚଲବାର୍ ଆଜ୍ଞା, ଟୋଟାଲି ନି ଚଲବାର୍, ଟୋଟାଲି ଦିନେ ବି ନି ଚେକ୍ କରବାର୍ ତେ।
ହଁ, ପାଣି ନି ପାଇବାର୍ ଯେ କାହାକେ ଅଭିଯୋଗ କାଣା କରିଥିଲେ?
ନାଇଁ ଅଭିଯୋଗ କରବାର୍ ଆଜ୍ଞା, କାହାକେ ନି କରବାର୍।
କାଣା ଚାହୁଁଛନ୍, କାଣା ହେଲେ?
ସରକାର ଦେବେ କାଲି ଦେବେ ବୋଲିକରି ଆମେ ଭାବୁଛୁଁ ଆଜ୍ଞା, ଆରୁ ନି କିଛି କାହାକେ କହବା।
କାଣା ଚାହୁଁଛନ୍, କାଣା ହେଲେ?
ପାଏନ୍ ସୁବିଧା ଯେ ସବୁବେଳେ ସବୁବେଳେ ହେଇଛେ, ପାଏନ୍ଟା ଚଲଲେ ଭଲ୍ ହେତା।
ପାଇପ୍ ପୋତା ହେଇଛେ?
ହଁ, ପାଇପ୍ ପଟା ହେଇଛେ ଆଜ୍ଞା।
ପାଇପ୍ କେନ୍ତା କାମ ହେଇଛେ ପାଇପ୍?
ସେଟା ଦିନେ ବି ନି ଚଲବାର୍ ତେଲ୍ ଜଣା ପଡ଼ତା ଆଜ୍ଞା, ଲିକେଜ୍ ହେବା କି ଭଲ୍ ଚଲବା ଯେ, ପାଏନ୍ ତ ଦିନେ ବି ନି ଚଲାବାର୍ ତେଲ୍।
କେନ୍ ଠିକାଦାର କରୁଛନ୍ କାଣା ଜାନିଛନ୍?
ଠିକାଦାର ନା ଟିକେ ନି ଜାନି ଆଜ୍ଞା।